ନୂଆବର୍ଷରେ ସମସ୍ତ ପର୍ଯ୍ୟଟନ ସ୍ଥଳୀରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ବର୍ଷ ସାରା ଲୋକମାନେ ବୁଲିଯିବା ପାଇଁ ନିଜର ୱିଶ୍ ଲିଷ୍ଟ ତିଆରି କରିଥାନ୍ତି। ସେହି ସ୍ଥାନରେ ଯିବା ପରେ ସେମାନେ ଅତିବାହିତ କରିଥିବା କିଛି ମୁହୂର୍ତ୍ତକୁ ସୋସିଆଲ ମିଡିଆରେ ସେୟାର କରିଥାନ୍ତି। ହେଲେ ବେଳେବେଳେ ସେମାନଙ୍କୁ ଏହି ଟ୍ରିପ୍ରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ସେହିପରି ଏକ ଦୃଶ୍ୟ ହିମାଚଳର ଲାହୌଲ ସ୍ପିତିରେ ଥିବା ଚନ୍ଦ୍ରା ନଦୀରେ ଦେଖିବାକୁ ମିଳିଛି। ଗତକାଲି ଦୀର୍ଘ ସମୟ ଧରି ହିମାଚଳ ପ୍ରଦେଶର ରାସ୍ତାଗୁଡ଼ିକରେ ଟ୍ରାଫିକ୍ ଜାମ୍ ଲାଗି ରହିଥିଲା। ଅନେକ ସମୟ ଧରି ଅପେକ୍ଷା କରିବା ପରେ ପର୍ଯ୍ୟଟକଙ୍କ ମଧ୍ୟରୁ ଜଣେ ଚନ୍ଦ୍ରା ନଦୀରେ ନିଜ ଥାର୍ ଗାଡ଼ିକୁ ଓହ୍ଲାଇ ଦେଇଥିଲେ। ତେବେ ନଦୀରେ ଅଳ୍ପ ପାଣି ଥିବାରୁ ଗାଡ଼ି ଚଳାଇବାରେ କୌଣସି ସମସ୍ୟା ହୋଇନଥିବା ବେଳେ ବ୍ୟକ୍ତି ଜଣକ ସୁରକ୍ଷିତ ଭାବରେ ସେହି ନଦୀରୁ ବାହାରି ଆସିଥିଲେ। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହା ସହ ଭିଡିଓଟି ସୋସିଆଲ ମିଡିଆରେ ବହୁ ମାତ୍ରାରେ ସେୟାର ମଧ୍ୟ କରାଯାଇଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ସମାଲୋଚନା ମଧ୍ୟ କରିଛନ୍ତି। ତେବେ ଏହି ଘଟଣାକୁ ନେଇ ପୋଲିସ ପକ୍ଷରୁ ଗାଡ଼ି ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି, ଯେପରିକି ଭବିଷ୍ୟତରେ କେହି ଏପରି ଅପରାଧ ନ କରନ୍ତୁ। ସୂଚନାଯୋଗ୍ୟ ଯେ ଗତ 3 ଦିନ ମଧ୍ୟରେ ଏହି ଅଞ୍ଚଳରେ ପ୍ରାୟ 55,000 ଯାନ ଅଟଳ ଟନେଲ ଦେଇ ପାର ହୋଇଥିଲେ। ସୋସିଆଲ ମିଡିଆରେ ରାସ୍ତାରେ ଯାନବାହନର ଲମ୍ବା ଧାଡ଼ିର ଭିଡିଓ ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏପରି ଅସାବଧାନତାର ସହ ଗାଡ଼ି ଚଳାଇବା ଏକ ଅପରାଧ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।